ଅତନୁଙ୍କ ଆଖି ଏବେ ବେଦପ୍ରକାଶଙ୍କ ସାମ୍ରାଜ୍ୟ ଉପରେ। ନିଜ ପାଇଁ ମହାକାଳପଡ଼ା, ଭାଇ ପାଇଁ ପାଟକୁରା ନେବାକୁ ଯୋଜନା। ନିଜ କବଜାରେ 2ଟି ବିଧନସଭା ରଖିବାକୁ ପ୍ରସ୍ତୁତ କରୁଛନ୍ତି ରଣନୀତି। ଅତନୁଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ମଧୁମିତା ଓ ସଂଜୟ। ମହାକାଳପଡ଼ାରେ ଅତନୁଙ୍କ ବିରୋଧରେ ଜନ ଅସନ୍ତୋଷ ତୀବ୍ର। ନିଜ ପାଇଁ ମହାକାଳପଡ଼ା ଆଉ ମୋ ଭାଇଟାକୁ ଦିଅ ପାଟକୁରା। ନବୀନ ବାବୁଙ୍କ ଏଭଳି ଦୁଇ ଦୁଇଟି ଆସନ ମାଗିବା ପାଇଁ ଅତନୁ କରୁଛନ୍ତି ବଡ଼ ଯୋଜନା। କହି ବୁଲୁଛନ୍ତି ପାଟକୁରା ତାଙ୍କର ଘରୋଇ ବିଧାନସଭା କ୍ଷେତ୍ର ଏବଂ ମହାକାଳପଡ଼ା ତାଙ୍କ କର୍ମକ୍ଷେତ୍ର। ଏଥିପାଇଁ ତାଙ୍କୁ ଦରକାର ଦୁଇ ଦୁଇଟି ସିଟ୍। ଏକଦା ପାଟକୁରା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହେଉଥିଲେ ବେଦପ୍ରକାଶ ଅଗ୍ରୱାଲ। ବେଦପ୍ରକାଶ ବେଦୁବାବୁଙ୍କ ନାଁରେ ପରିଚିତ ଏହି ଅଞ୍ଚଳରେ। ହେଲେ ଅତନୁଙ୍କ ଆଖି ପଡ଼ିଛି ଏବେ ଏହି ଆସନ ଉପରେ। ଏହି ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେଉଥିବା ସବୁ ଉତ୍ସବରେ ଯୋଗ ଦେଉଛନ୍ତି ମନ୍ତ୍ରୀ ମହୋଦୟ। ଏପରିକି କିଛି ଫଙ୍କସନକୁ ଭିତିରିଆ ଫାଇନାନ୍ସ ମଧ୍ୟ କରୁଛନ୍ତି। ଏଥିପାଇଁ ଚର୍ଚ୍ଚା ହେଉଛି ଅତନୁବାବୁ ଏଠାରୁ ନିଜେ ନ ଛିଡ଼ା ହୋଇ ତାଙ୍କ ଭାଇ ଶାନ୍ତନୁଙ୍କୁ ଛିଡ଼ା କରିବେ ବୋଲି।
ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲ ତାଙ୍କ ପୁଅକୁ ଗୋଟେ ପଟେ ଆଶୀର୍ବାଦ ଦେଉଥିବା ବେଳେ ଅନ୍ୟପଟରେ ତାଙ୍କ ଝିଅ ସେ ବି ଆଶାୟୀ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀକି ବିଧାନସଭା ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ। ଆଉ ଗୋଟେ ପଟରେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ତାଙ୍କ ପୁଅକୁ ଆଶୀର୍ବାଦ ଦେଉଛନ୍ତି। ପୁଣି ଅନ୍ୟ ପଟରେ ବିଜେଡ଼ିର ଯେ ତୁଙ୍ଗ ନେତା, ଯେ ବିଭିନ୍ନ ସମୟରେ ବିଜେଡ଼ିର କାର୍ଯ୍ୟକ୍ରମ ଭିତରେ ମଙ୍ଗୁଆଳ ବୋଲିକିରି ଯାହାଙ୍କୁ କୁହାଯାଉଛି ଅତନୁ ସବ୍ୟସାଚୀ ନାୟକ, ସିଏ ତାଙ୍କ ଭାଇକି ଆଶୀର୍ବାଦ ଦେଲେଣି ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଲଢ଼ିବା ପାଇଁ।
ଅପରପକ୍ଷରେ ପାଟକୁରା ନିର୍ବାଚନ ମଣ୍ଡଳୀର ପାଟରୁ ଯେତେବେଳେ ଅତନୁ ବାବୁ ଲଢ଼ିଥିଲେ, ବର୍ତ୍ତମାନ ଅତନୁଙ୍କର ଭାଇ ଆସିକିରି ନିର୍ବାଚନ ମଣ୍ଡଳୀ ବୁଲାବୁଲି କରୁଛନ୍ତି। ନିଜେ କେତେବେଳେ ଆସିବେ ତାର ସ୍ଥିରତା ନାହିଁ। ଏଇ ଯେଉଁ କଥା ସେମାନେ କରୁଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀକି ସେମାନଙ୍କର ଅବଦାନ କ'ଣ? କ'ଣ ସେମାନେ ପାଟକୁରା ନିର୍ବାଚନ ମଣ୍ଡଳୀକି ଦେଇଛନ୍ତି? ପାଟକୁରାର ଅବସ୍ଥିତି କେମିତି ଅଛି?
ସେପଟେ ବେଦୁବାବୁଙ୍କ ପରିବାର ମଧ୍ୟ ଏହି ଆସନଟି ଯେପରି ତାଙ୍କ ହାତରୁ ନ ପଳାଇବ ସେ ନେଇ ଯୋଜନା କରୁଛନ୍ତି। ଏବେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଏଠାରୁ ବିଧାୟକ ଅଛନ୍ତି। 2019 ମସିହାରେ ବେଦପ୍ରକାଶଙ୍କ ଦେହାନ୍ତ ହୋଇଯିବାରୁ ସେଠାରେ ପରେ ନିର୍ବାଚନ ହୋଇଥିଲା। ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ବିଜେଡି ତାର କଳ ବଳ କୌଶଳ ପ୍ରୟୋଗ କରିବାରୁ ସାବିତ୍ରୀ ଦେବୀ ଆରାମସେ ଜିତିଗଲେ। ଆଉ ଏବେ 2024ରେ ଏହି ଆସନରୁ ସାବିତ୍ରୀଙ୍କ ପୁଅ ସଂଜୟ ଏବଂ ଝିଅ ମଧୁମିତା ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ଏପରି ସ୍ଥଳେ ଅତନୁ ଯଦି ଏହି ଆସନ ଉପରେ ଆଖି ପକାନ୍ତି, ତେବେ ବିଜେଡି ମଧ୍ୟରେ ଅନ୍ତଃକନ୍ଦଳ ଜୋରଦାର ହେବ। ଟିକେଟ ନ ମିଳିଲେ ବେଦୁବାବୁଙ୍କ ପୁଅ ଅନ୍ୟ କୌଣସି ଦଳକୁ ବି ଯାଇପାରନ୍ତି। ସେପଟେ ଏହି ଆସନରୁ ବିଜୟ ମହାପାତ୍ର ତାଙ୍କ ପୁଅଙ୍କୁ ଛିଡ଼ା କରାଇବା ପାଇଁ ଯୋଜନା କରୁଛନ୍ତି। ତାଙ୍କର ମଧ୍ୟ ଶଙ୍ଖ ପାଇଁ ଭିତିରି ଇଚ୍ଛା ରହିଛି।
ପାରିବାରିକ କଥା ନାହିଁ, ଗୋଟା ପରିବାରରୁ ଯେତେବେଳେ ରାଜନୈତିକ ପରିବାରରୁ ଯେକୌଣସି ବ୍ୟକ୍ତି ଯେତେବେଳେ ରାଜନୀତିରେ ପାଦ ଥାପେ, ନିଶ୍ଚିତ ଭାବରେ ତାର କିଛି ଦକ୍ଷତା ଥାଏ। ଯେହେତୁ ସେ ପରିବାରରୁ ବିଲଙ୍ଗ କରୁଛି, ସେ ପିଲାବେଳୁ କିଛି ନା କିଛି ଶୁଣିକି ଶିଖି ଶିଖି ଆସିଛି, ଦେଖି ଦେଖି ଆସିଛି। ତେଣୁ ତାର ସେଇଟା ଗୋଟେ ବିଶେଷତ୍ୱ ଥାଏ, ତାର ସେଇଟା ଗୋଟେ ଅଗ୍ରାଧିକାର ରହି ଆସିଛି। ସେଟା କଥା ନାହିଁ। କଥା ହେଉଛି ବିଜୁ ଜନତା ଦଳର ସବୁବେଳେ ଦକ୍ଷତା ଭିତ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳ ସଭାପତି ଯାହାକୁ ବି ଯେତେବେଳେ ଟିକେଟ୍ ଦେଇଛନ୍ତି ସେତେବେଳେ ତା ଦକ୍ଷତା ଭିତ୍ତିରେ ଦେଇଛନ୍ତି। ଜିତିବାର ସମ୍ଭାବନା ସର୍ବାଗ୍ରେ ଏଥିରେ, ବୁଝିପାରିଲେ କି? ତେଣୁ ଯଦି ମୋ ଦେହରେ ସେ ଦକ୍ଷତା ଥିବ ଆଗାମୀ ଦିନରେ ମୋ କଥା କନସିଡର କରାହେବ, ନହେଲେ ନାହିଁ ସେ ଅନ୍ୟ ଯାହାକୁ ଚୟନ କରିବେ ସେଥିରେ କୌଣସି ଆପତ୍ତି ନାହିଁ।
ସେପଟେ ମହାକାଳପଡ଼ାରେ ଅତନୁଙ୍କ ଅବସ୍ଥା ସେତେ ଭଲ ନାହିଁ। ଏଠାରେ ସେ ପ୍ରତିଶ୍ରୁତି ଦେଇଥିବା ନଦୀଭିତ୍ତିକ ବନ୍ଦର ଏବଂ ପାୱାର ପ୍ଲାଣ୍ଟ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଇଛି। ଅତନୁବାବୁ ବିଧାୟକ ଏବଂ ମନ୍ତ୍ରୀ ଥାଇ ବି କିଛି କଲେନି ବୋଲି ଲୋକଙ୍କ ମନରେ ଏକ ପ୍ରକାର କ୍ଷୋଭ ରହିଛି। ଏଥିପାଇଁ ସେ ମଧ୍ୟ ମହାକାଳପଡ଼ା ଛାଡ଼ି ପାଟକୁରା ଉପରେ ଆଖି ପକାଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।